ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଫାଇନାଲ ଏବେ ମୋ ଗେଟ୍ ସାମ୍ନାରେ ଅଛି। ଏବେ ଭିତରକୁ ଯିବି ଆଉ ଆପଣମାନଙ୍କୁ ଏଣ୍ଟ୍ରି କରେଇମି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ହେଉଛି ମୁମ୍ବାଇରେ ଜୁ। ଆଉ ଏଇଟା କେଉଁଠି ଅଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇଟା ହେଉଛି ଭାଇକାଲା ରେଲୱେ ଷ୍ଟେସନରେ ଅଛି। ଏଇଟା ଭାଇକାଲା ଜୁ ବୋଲି ଜାଣିଛନ୍ତି। ଆଉ ୟାର ନାଁ ହେଲା ଜିଜାବାଇ ଭୋସଲେ ଉଦ୍ୟାନ। ଏଇଟା ହେଉଛି ବୀର ମାତା ଜିଜାବାଇ ଭୋସଲେ ଉଦ୍ୟାନ ଯେଉଁ ଲେଖା ହେଇଛି। ଏଇଟା ହେଉଛି ଜୁ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଭିତରକୁ ଜଷ୍ଟ ଆସିଲି। ପାର୍କିଂ ଏରିଆ ଅଛି। ଆଉ ଏଇଟା ସବୁ ଯିବା ପାଇଁ ରାସ୍ତା, ସମସ୍ତେ ଯେଉଁ ଯାଉଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ, ୟା ଭିତରେ ଏ ବାଟେ ଅଛି, ସେ ବାଟେ ଟିକେଟ୍ କାଉଣ୍ଟର ଅଛି। ପ୍ରଥମେ ଆମେ ଟିକେଟ୍ କାଉଣ୍ଟରକୁ ଯିବା ଆଉ ଟିକେଟ୍ ନେବା, କେତେ ଟଙ୍କା ଟିକେଟ୍ ପଡ଼ୁଛି ତା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ୟାର ନାଁ ହେଲା ବୀର ମାତା ଜିଜାବାଇ ଭୋସଲେ। ଆଉ ଭାଇକାଲା ରେଲୱେ ଷ୍ଟେସନରୁ ସ୍ଲିପ୍ ହାଫ୍ କିଲୋମିଟର ଆପଣମାନେ ଚାଲିକି ଆସିପାରିବେ। ଯେକୌଣସି ରେଲୱେ ଷ୍ଟେସନ ଆସିଲେ ଭାଇକାଲା ସେଇଠୁ ଓହ୍ଲେଇକି ଆପଣମାନେ ଚାଲିକି ଆସିପାରିବେ। ଆଉ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କୁ ଆସିଲା ପରେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଆମେ ଯିବା ଟିକେଟ୍ କାଉଣ୍ଟରରେ, ଟିକେଟ୍ ନେବା ଆଉ ଦେଖିବା କେତେ ଟଙ୍କା ଲେଖା ଟିକେଟ୍ ଅଛି। ଭିତରକୁ ଏଣ୍ଟ୍ରି କରିବା, ଆପଣମାନଙ୍କୁ ଏଠି ସବୁ ଦେଖେଇବି। ଯେମିତି ଆମର ଚିଡ଼ିଆଖାନା, ଆଉ ଏଟାକୁ ଚିଡ଼ିଆଖାନା କହନ୍ତି, ଜୁ ବୋଲି ଆପଣମାନେ ଜାଣିଛନ୍ତି। ଆଉ ଏଟାକୁ ଭାଇକାଲା ଜୁ ବୋଲି ଜାଣିଛନ୍ତି। ତାପରେ ଆପଣଙ୍କୁ କହିଲି ବୀର ମାତା ଜିଜାବାଇ ଭୋସଲେ ଉଦ୍ୟାନ, ଆଉ ଏଇଟା ଜାଣିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ ନେବା। ପବ୍ଲିକ କେତେ ଅଛନ୍ତି ଆଉ ଏ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ପାଇଁ ଟିକେଟ୍ କାଉଣ୍ଟରକୁ। ଆଉ ଏଠି ଟିକେଟ୍ ନେବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ପ୍ରଥମେ ଟିକେଟ୍ ନେବା। ଟିକେଟ୍ ମେସିନ୍ ବି ବସିଛି, ଆପଣମାନେ ମେସିନ୍ରେ ନେଇପାରିବେ, ବଟ୍ ମୁଁ କାଉଣ୍ଟରରୁ ନେବି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ ଏବେ କାଉଣ୍ଟରରୁ ଯାଉଛି ଆଉ କାଉଣ୍ଟରରୁ ଯିବି, ଟିକେଟ୍ ନେମି। ଏଠି ଲାଇନ୍ ଲାଗିଛି ଆଉ ମୁଁ ଏବେ ଏଠି ଲାଇନ୍ରେ ଠିଆ ହେଇଛି ବର୍ତ୍ତମାନ। ଦେଖୁଛନ୍ତି, ଏଇଠି ବର୍ତ୍ତମାନ ପାଇଁ ଯେଉଁ ଲେଖା ହେଇଛି ବୋର୍ଡ଼ରେ, ଦେଖନ୍ତୁ, ଜଣକା 50 ଟଙ୍କା ଲେଖା, ସେ ଛୋଟ ପିଲାଙ୍କର 25 ଟଙ୍କା ଲେଖା। ଆଉ ଫ୍ୟାମିଲି ପ୍ୟାକେଜ୍ ନେଲେ 100 ଟଙ୍କା। ଆଉ ଫଟୋ, ମୋବାଇଲ କିଛି ଭିଡ଼ିଓ କ୍ୟାମେରା ରେକର୍ଡ଼ କରିବା ପାଇଁ ହେଲେ 100 ଟଙ୍କା, 300 ଟଙ୍କା ଲେଖା। ଆଉ ଗାଡ଼ି 400 ଟଙ୍କା ଲେଖା। ଆପଣମାନେ ଭିତରେ କାଉଣ୍ଟରଟା ଆଉ ଟିକେଟ୍ କାଉଣ୍ଟରଟା ଏଇଟା। ବର୍ତ୍ତମାନ ପାଇଁ ଟିକେଟ୍ ଦେଉଛନ୍ତି, ଆମେ ଟିକେଟ୍ ନେବା। ଆଉ ବର୍ତ୍ତମାନ ପାଇଁ ମୁଁ ଟିକେଟ୍ ନେଇ ଆସିଛି। ଯେମିତି କହିଲି, 50 ଟଙ୍କା ପଡ଼ିଲା ଟିକେଟ୍ ସିଙ୍ଗଲ। ଆଉ ସିଙ୍ଗଲ ଟିକେଟ୍ 50 ଟଙ୍କା, ଆଉ ଛୋଟ ପିଲାଙ୍କ ପାଇଁ 25 ଟଙ୍କା। ପୁରା ଫ୍ୟାମିଲି ପ୍ୟାକେଜରେ ଗଲେ ଆପଣମାନଙ୍କୁ ମିଳିଯିବ 100ଟା ଟଙ୍କା। ଆଉ ଏକ୍ସଟ୍ରା କ୍ୟାମେରା ଫ୍ୟାମେରା ନେଲେ ଏମାନଙ୍କ ପାଇଁ 100 ଟଙ୍କା, 300 ଟଙ୍କା ଲେଖା ପଡ଼ିଛି ଚାର୍ଜ। ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏ ବାଟେ ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ପାଇଁ। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି, ଏଇଠି ଲେଖା ହେଇଛି ମୁମ୍ବାଇ ଯେଉଁ ଜୁ ଲେଖା ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଅଛନ୍ତି, ସବୁ ଭାଲୁ ଅଛନ୍ତି, ମାଙ୍କଡ଼ ଅଛନ୍ତି, ବାଘ, ପକ୍ଷୀ ସବୁ କିଛି ଅଛନ୍ତି ବର୍ତ୍ତମାନ ପାଇଁ। ଆଉ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ପାଇଁ ଲାଇନ୍ ଲଗେଇକି, ଆପଣମାନେ ଦେଖୁଛନ୍ତି। ଆଉ ବାଇରେ ଗ୍ରାଉଣ୍ଡଟା କିଛି ଏମିତିଆ ହେଇଛି ଏଠି। ତାପରେ ଏଇଟା କିଛି ଏମିତିଆ ହେଇଛି। ଏଠି ମେନ୍ ଗେଟ୍ଟା ଯେଉଁ ଏକ୍ଜିଟ୍ ହେବେ, ସେ ବାଟେ ଏକ୍ଜିଟ୍ ହେବା, ଏଇ ବାଟେ ଏକ୍ଜିଟ୍ ହେବା, ଆଉ ଏ ବାଟେ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଭିତରକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଲାଇନ୍ ଲଗେଇକି, ଆଉ ସମସ୍ତେ ବି ଆସୁଛନ୍ତି, ମୁଁ ବି ଆସୁଛି। ଆଉ ଏବେ ମୁଁ ଭିତରକୁ ଏଣ୍ଟ୍ରି କରି ଯାଇଛି ଆଉ ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ଏଣ୍ଡ ଯାଇ ରୁହନ୍ତୁ। ଭିଡ଼ିଓ ଟିକେ ବଡ଼ ହେଇପାରେ। ମୁଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଆପଣମାନଙ୍କୁ ଦେମି। ଆଉ ଜୁ ମାନେ ସବୁ ବାଘ ଭାଲୁ ଅଛନ୍ତି, ମାନେ ସବୁକିଛି ଦେଖେଇଲେ ଟାଇମ୍ ଚାଲିଯିବ। ଆଉ ଖାସ୍ ଆଜି କେହି ଆସିନାହାନ୍ତି, ମୁଁ ଏକା ଆସିଛି। ସୁନା ଆଉ ଦୀପେଶ ଆସିନାହାନ୍ତି। ସୁନା ଆଉ ଦୀପେଶ ଏଇଥିକାରୁ ଆସିନାହାନ୍ତି, କାହିଁକି ନା ଦୀପେଶର ସ୍କୁଲ ଚାଲିଛି, ସେଇଥିପାଇଁ ଦୀପେଶ ଆସିନି। ଚାଲନ୍ତୁ, ମୁଁ ଆଜି ପୁରା ଜୁ, ପୁରା ଚିଡ଼ିଆଖାନା, ପୁରା ଭିତର କ'ଣ କ'ଣ ଅଛି କ'ଣ ନାହିଁ, ଲାଷ୍ଟ ଯାଏ ରୁହନ୍ତୁ, ପୁରା ଦେଖେଇମି ଗୋଟେ ଗୋଟେ କରିକି। ଦେଖନ୍ତୁ, ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଆଉ ସେଇ ବାଟେ ଯେଉଁ ଭିତରେ ମୁଁ ପଶିଲି, ଏଇଟା ଯିବାକୁ ବାହାରକୁ ଯିବା। ଆଉ ଏଣ୍ଟ୍ରି କରିଲା ଭିତରେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖିବେ ଛତ୍ରପତି ଶିବାଜୀ ମହାରାଜଙ୍କର ଷ୍ଟାଚୁ କିଛି ଏମିତି ହେଇଛି। ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜଙ୍କର ଷ୍ଟାଚୁ, କଳା ଘୋଡ଼ା ଉପରେ ଯେଉଁ ବସିଛନ୍ତି। ଆଉ କିଛି ଗ୍ରାଉଣ୍ଡ ଏମିତି ହେଇଛି। ଆଉ ଏଠି ସମସ୍ତେ ଭିଡ଼ିଓ ବି ବନାଉଛନ୍ତି। ଆଉ କିଛି ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଯେଉଁ ଛତ୍ରପତି ଶିବାଜୀ ଷ୍ଟାଚୁଟା ଅଛି, ବର୍ତ୍ତମାନ ପାଇଁ କିଛି ଏମିତି ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଦର୍ଶନ କରାଉଛି ଆଉ ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ ଡିଟେଲ୍ସ। ସମସ୍ତେ ଯାଉଛନ୍ତି, ମୁଁ ବି ଯିମି। ବହୁତ ମୁଁ ଖୁସି ଅଛି ଆଉ ଆପଣମାନଙ୍କୁ ଦେଖେଇମି। ଏଇଠି ପ୍ରଥମେ ଦେଖନ୍ତୁ, ଏଇଠି ଅଛନ୍ତି ଏଲିଫାଣ୍ଟା। ଏଇ ସାଇଡ଼୍ରେ ଏଲିଫାଣ୍ଟା ଆଉ ଲାୟନ୍ସ ଆଉ ଶିଆଳ। ଆଉ ଏଇ ସାଇଡ଼୍ରେ ଅଛନ୍ତି ଫୁଡ଼୍ କରେଣ୍ଟ ଆଉ ମାନେ ହୋଟେଲ ଅଛି। ଆଉ ଏପଟରେ ଅଛି ପେଗୁନ ଅଛି। ଚାଲନ୍ତୁ, ପ୍ରଥମେ ଆମେ ଯିବା ଏ ବାଟେ ଦେଖିବା ଏଲିଫାଣ୍ଟା ସବୁ ପାଇଁ। ଏଲିଫାଣ୍ଟା, ସିଂହ, ଭାଲୁ ସବୁ ଏଇ ସାଇଡ଼୍ରେ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ବର୍ତ୍ତମାନ ପାଇଁ ଏଇ ସାଇଡ଼ରୁ ଯିବା, ଏଇ ବାଟେ ଯିବା। ବର୍ତ୍ତମାନ ପାଇଁ ଯିବା, ଆପଣମାନଙ୍କୁ ଦେଖେଇବା। ପ୍ରଥମେ ମୁଁ ହାତୀ ଦେଖେଇବି, ତାପରେ ଗୋଟେ ଗୋଟେ କରି ସବୁ କିଛି ଦେଖେଇବି। ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ। ବନ୍ଦ ଅଛି ସିଂହଟା, ଆଉ ସେପଟରେ ଯେଉଁ ହାତୀଟା ଥିଲା ବନ୍ଦ ଅଛି ବର୍ତ୍ତମାନ ପାଇଁ, ନାହାନ୍ତି ମୋତେ ଲାଗୁଛି। ଏବେ ଖାଲି ଖାଲି ହେଇଗଲାଣି, ସବୁ ବନ୍ଦ ଅଛି। नहीं है क्या इसमें? बंद है इसलिए। ସିଂହ ଆଉ ହାତୀ ଏଗୁଡ଼ାକ ଥିଲେ ଯେଉଁ ସବୁ ବନ୍ଦ ଅଛି, ମାନେ ଆପଣମାନଙ୍କୁ ଯେମିତି ଦେଖେଇଲି, ତା ଭିତରେ କେହି କିଛି ନାହାନ୍ତି। ଆଉ ପୁରୁଣା ହେଇଗଲାଣି ମୋତେ ଲାଗୁଛି, ବୋଧେ ହଟେଇ ଦେଇଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖେଇବା ଆପଣଙ୍କୁ। ଏପଟରେ ଅଛି ଚିତାବାଘ, ଆଉ ଏପଟେ ଶିଆଳ ଗୁଡ଼ାକ ଆଉ ଚିତାବାଘ ଅଛି। ଦେଖିବା, ଏଇ ଚିତାବାଘରେ ଲାଇନ୍ ଲଗେଇଛନ୍ତି। ଦେଖିବା ମୁଁ ଆପଣମାନଙ୍କୁ ଚିତାବାଘ ଦେଖେଇ ପାରୁଛି କି ନାହିଁ। ଆଉ କିଛି ଜୁ ବି ଏମିତି ହେଇଛି ଦେଖନ୍ତୁ, ବହୁତ କିଛି ଲୋକ ଆସୁଛନ୍ତି ବୁଲିବାକୁ, ହେଲେ କିଛି ଅଧେ ଜିନିଷ ନାହିଁ ମୋତେ ଲାଗୁଛି। ଆଉ ଏଇଟା କ'ଣ ଅଛି ଦେଖ, ଭାଲୁ, ଏଟା ଭାଲୁ, ସାପ ସବୁ ଅଛନ୍ତି। ଦେଖିବା କ'ଣ କ'ଣ ଅଛନ୍ତି ନାହିଁ ବର୍ତ୍ତମାନ ପାଇଁ ଦେଖିବା ଏଇପଟେ। ହଁ, ଏଇଠି ଗୋଟେ ଭାଲୁଟେ ଅଛି। ସାଙ୍ଗମାନେ, ଏବେ ଗୋଟେ ଭାଲୁ ଦେଖିବାକୁ ମିଳିଲା, ମୁଁ ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଏଇଟା ଗୋଟେ ଭାଲୁ ଅଛି। ଭାଲୁ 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 ଗଲା, ଭାଲୁ ଆସିଲା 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 ଆସିଲା, ରିଟର୍ନ ଆସିଲା। ଓ ଦେଖ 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 ଦେଖ, ଭାଲୁ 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 ଭାଲୁ, ଏ ଭାଲୁ ଭାଲୁ ଅଛି, ଏ ଭାଲୁ ଭାଲୁ, ଏଇଟା ଭଲ ଫଟୋ ଆସୁଛି। ଏ ଭାଲୁ ଭାଲୁଟେ ରୁମ ବଡ଼ ବଡ଼ ହେଇଛି, କେବଳ ଭାଲୁଟେ ଅଛି, ଆଉ ଏଠି କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାଲୁଟେ ଅଛି, ଆଉ କିଛି ନାହିଁ। ବର୍ତ୍ତମାନ ପାଇଁ ପାହାଡ଼ ଭିତରେ ଭାଲୁଟେ ଅଛି। ଆଉ ଦେଖନ୍ତୁ, ହାତରେ ହଲଉଛି, ବର୍ତ୍ତମାନ ପାଇଁ ହାତରେ ହଲଉଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଭାଲୁକୁ ଦେଖିବା ପାଇଁ ପବ୍ଲିକ ଦେଖନ୍ତୁ, କେତେ ପବ୍ଲିକ ଅଛନ୍ତି, ଏତେ ପବ୍ଲିକ ସବୁ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଭାଲୁକୁ ଦେଖିବା ପାଇଁ। ଏ ଗୋଟିଏ ଭାଲୁ ଦେଖିବା ପାଇଁ ଦେଖନ୍ତୁ କେତେ କେତେ ଲୋକ ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ, କେତେ ପବ୍ଲିକ ଅଛନ୍ତି ଗୋଟିଏ ଭାଲୁ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଏଠି ଭାଲୁ ଦେଖେଇଲି, କେବଳ ଭାଲୁଟେ ଥିଲା। ଚାଲନ୍ତୁ ଆଉ କିଛି ଅଛି କେଉଁଠି କ'ଣ ନାହିଁ ଦେଖିବା। ଆଉ ଏମିତି ସବୁ ଏଠି ଫଟୋ ସେଲ୍ଫି ଫେଲ୍ଫି ସବୁ କିଛି ଭିତରକୁ ନେଇପାରିବେ। ପାହାଡ଼ ହେଇଛି, ପାହାଡ଼ ଗୁମ୍ଫା ରଙ୍ଗ ହେଇଛି ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ। ଏଇଟା ହେଉଛି ମଝି ସେଣ୍ଟରଟା। ଆଉ କିଛି ଏଇଟା ହେଉଛି ଦେଖନ୍ତୁ ମଝି, ଏଇଟା ମଝି ଜାଗାଟା ଅଛି କିଛି ଏମିତି ଗୁଲେଇ ବସିବା ପାଇଁ। ଆଉ ମୁଁ ସେଠି ଦେଖେଇନି ଆପଣମାନଙ୍କୁ ଭାଲୁ। ତାପରେ ଏଇଠି ଦେଖନ୍ତୁ, ଦେଖିବା ଟାଇଗର ଲେଖା ହେଇଛି ଏଠି। ଟାଇଗର ଯିବା ଦେଖିବା ପାଇଁ। ବାଘ, ସେଟା ବାଘ ଅଛି ଆଉ ଟାଇଗର ଅଛି। ଦେଖିବା କେମିତି। ଦେଖନ୍ତୁ ଟାଇଗର ବର୍ତ୍ତମାନ ପାଇଁ ଏଠି ଯେଉଁ ଟାଇଗର ଚିହ୍ନ ଅଛି ବର୍ତ୍ତମାନ ପାଇଁ ଏଠି ଟାଇଗର ଦେଖିବା ଆମେ। ଆଉ ଟାଇଗର ଅଛି ବୋଧେ, କାହିଁକିନା ଏତେ ଭିଡ଼ ଅଛି ମାନେ ନିଶ୍ଚୟ ଭାବରେ ଟାଇଗର ଏଠି ବୋଧେ ରହିଛି। ଆଉ ଦେଖିବା ଟାଇଗର ଅଛି କି ନାହିଁ। ଦେଖିବା, ଏଠି ତ ଭିଡ଼ ଅଛି ବହୁତ, ଟାଇଗର ଅଛି କି ନାହିଁ ଦେଖିବା, ବାଘ ଅଛି କି ନାହିଁ। ଆଉ ଦେଖନ୍ତୁ ଭିଡ଼ ଲାଗିଛି ବର୍ତ୍ତମାନ ପାଇଁ, କେତେ ଭିଡ଼ ଲାଗିଛି। ଆମେ ଭିତରକୁ ଯିବା ବର୍ତ୍ତମାନ ପାଇଁ, ଆଉ ଭିତରକୁ ଯାଇକି ଦେଖିବା ଆପଣମାନଙ୍କୁ। ଲାଷ୍ଟ ଯାଇ ଦେଖନ୍ତୁ, ଉପରେ ଗୋଟେ ଯେଉଁ ଶୋଇଛି ଚିତାବାଘଟା ଉପରେ ଶୋଇଛି, ଦେଖନ୍ତୁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଏଇଟା ଗୋଟେ ବଡ଼ ଚିତାବାଘଟେ ଯେଉଁ ଶୋଇଛି, ସେଟା ଛୋଟିଆଟେ ଥିଲା, ଆଉ ଏଇଟା ବଡ଼ଟେ। ଦେଖନ୍ତୁ ଏଇଟା ବଡ଼ଟେ ଯେଉଁ ଶୋଇଛି ଏଇଠି ବର୍ତ୍ତମାନ ପାଇଁ, ବୁଲି ବୁଲିକି ଥକିଗଲାଣି, ଆଉ ସେଇଠି ଶୋଇଛି। ଆଉ ଦେଖନ୍ତୁ ମୋ ଇଆଡ଼ି କରିଛି ବର୍ତ୍ତମାନ ପାଇଁ। ସାଙ୍ଗମାନେ, ଏଠି ବାଘ ଅଛି ବର୍ତ୍ତମାନ ପାଇଁ ଶୋଇଛି ସେଇ ଘର ଭିତରଟାର। ଆଉ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ପାଇଁ ଜୁମ୍ କରିକି ଦେଖେଇଲି କି ବାଘ ଅଛି ଯେଉଁ ଶୋଇଛି ସେଇଠି ବର୍ତ୍ତମାନ ପାଇଁ। ଦେଖନ୍ତୁ ଶୋଇଛି ବାଘଟା, ବଡ଼ ବାଘଟେ ଅଛି, ଚିତା ବାଘଟେ, ଆଉ ଶୋଇଛି ଦେଖନ୍ତୁ ବର୍ତ୍ତମାନ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ବଡ଼ ବାଘଟେ ଅଛି, ଶୋଇଛି, ଆଉ କିଛି ନାହାନ୍ତି। ଆଚ୍ଛା, ଇଧର ଇଏ है आप ये ଦେଖନ୍ତୁ, ଦେଖନ୍ତୁ, ଏଇଠି ଗୋଟେ ପାଖରେ ଦେଖନ୍ତୁ କେତେ ବଡ଼ ବାଘଟେ ଶୋଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଟା ବଡ଼ ବାଘଟା ସବୁଠୁ, ଏଇଟା ସବୁଠୁ ବଡ଼ ବାଘଟେ। ଦେଖନ୍ତୁ, ବାଘଟା ଦେଖିବା ପାଇଁ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ବାଘଟା ଦେଖିବା ପାଇଁ। ହେଲେ ବାଘଟା ବହୁତ ବଡ଼ ବାଘଟେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇଠି ଦେଖାଉଛି, ଏଇ ଯୋଉ ବାଘଟା ଦେଖୁଛନ୍ତି, ବର୍ତ୍ତମାନ ପାଇଁ କେତେ ବଡ଼ ବାଘଟେ ଅଛି ବର୍ତ୍ତମାନ ପାଇଁ ଏଇଠି ଅଛି। ଏଇ ଦେଖନ୍ତୁ, ଉଠିଲାଣି, ବର୍ତ୍ତମାନ ପାଇଁ ଉଠିଲାଣି। ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ ବାଘଟା କେତେ ବଡ଼ ବାଘଟେ। ଓ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଲି, ପୁରା ପାଖରେ ଅଛି, ବହୁତ ବଡ଼ ବାଘଟେ ଏଇଟା ଦେଖନ୍ତୁ। ଏଇଟା ଗୋଟେ ବାଘ ଦେଖିବାକୁ ମିଳିଲା, ବଡ଼ ବାଘଟେ ଏଇଟା ଗୋଟେ। ଆଉ ଏଇଟା ଗୋଟେ ବଡ଼ ବାଘଟା। ଯେମିତି ମୁଁ ଏବେ ଦେଖିଲି ବହୁତ ବଡ଼ ବାଘଟେ, ଦିଟା ଦେଖିଲି ବଡ଼ ବାଘ, ଗୋଟେ ବଡ଼ ବାଘ ଆଉ ଗୋଟେ ଟିକେ ବଡ଼। ଆଉ ଏଇଟା ଯୋଉ ପାଖରେ ଦେଖିଲି ସବୁଠୁ ବଡ଼ ବାଘଟେ ଆଉ ବହୁତ ବଡ଼ ବାଘଟେ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ ଭାବରେ। ସେଇଠି ଯେଉଁ ବାଘଟା ଦେଖିଲି, ତାପରେ ଦେଖନ୍ତୁ ବାଘ ପାଇଁ ଏଠି ଯେଉଁ ପାଣି ରହିଛି, ଏଇଟା ସବୁ ପାଣି ଏଡ଼ାକ ରହିଛି, ଏଇଟା ସବୁ ପାଣି ରହିଛି ବାଘ ଗାଧୋଇବା ପାଇଁ। କିଛି ଏମିତି ହେଇଛି ଦେଖନ୍ତୁ ବର୍ତ୍ତମାନ ପାଇଁ। ଆଉ ଲୋକ ସବୁ ଆସୁଛନ୍ତି ଯେଉଁ ବର୍ତ୍ତମାନ ପାଇଁ ବହୁତ। ଆଉ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ମୁଁ ଦେଖେଇଲି ବାଘ। ଆଉ ଦେଖନ୍ତୁ, ସେଇଠି ଯେଉଁ ବାଘଟା ଦେଖେଇଥିଲି ଘର ଭିତରେ ଯେଉଁ ଶୋଇଛି, ଏବେ ମୁଣ୍ଡ କାଢ଼ିଲାଣି ଟିକେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏବେ ଟିକେ ମୁଣ୍ଡ କାଢ଼ିଲାଣି। ଆଉ ଦେଖନ୍ତୁ ଝରଣା, ଝରଣା କେତେ ସୁନ୍ଦର ବର୍ତ୍ତମାନ ପାଇଁ ଭିତରେ ଝରଣା ଅଛି। ଦେଖନ୍ତୁ ବର୍ତ୍ତମାନ ପାଇଁ ଝରଣା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଦୁଇଟା ବାଘ ଦେଖିଲି, ଦୁଇଟା ଟାଇଗର ଦେଖିଲି ଯେଉଁ ଆପଣମାନଙ୍କୁ। ଚାଲନ୍ତୁ ଆଉ କିଛି ଦେଖେଇମି, ଏମିତି ବହୁତ ସାରା କିଛି ଅଛି ଦେଖେଇମି, ସେଇ ଜାଗା ଟିକେ ଭିଡ଼ିଓ ବଡ଼ ହେଇଯିବ। ଆଉ ପାର୍ଟ 1 ପାର୍ଟ 2 କରିକି ମୁଁ ଭିଡ଼ିଓ ନେଇକି ଆସିମି। ଆଉ ପ୍ଲିଜ୍ ଦେଖନ୍ତୁ, ନୂଆ କରିକି ଆସନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ବହୁତ ପବ୍ଲିକ୍ ଅଛନ୍ତି। ଆଉ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଆଉ ବହୁତ କିଛି ଅଛି ଏଠି ଦେଖିବା ପାଇଁ ହେଲେ, ଯେମିତି ମୁଁ ଆପଣଙ୍କୁ ଫାଷ୍ଟ ହାତୀ ଦେଖେଇ ପାରିଲିନି, ହାତୀ ନାହିଁ ସେଠି, ଆଉ ଲାୟନ୍ ନାହିଁ, ଆଉ ଟାଇଗରଟେ ମିଳିଲା। ଦେଖିବା ଆଉ କ'ଣ କ'ଣ ଅଛି ପାଇଁ। ୟା ଭିତରେ ଦେଖନ୍ତୁ, ଯିବା, ଏଇଠି କ'ଣ ଲେଖା ହେଇଛି। ଆଉ ସେଇଠି ଯେଉଁ ଷ୍ଟାଚୁ ଅଛନ୍ତି, ଆଉ ସେଠି ବନ୍ଦ ଅଛି, ଏଠି ସିକ୍ୟୁରିଟି ବନ୍ଦ କରୁଛନ୍ତି। ଆଉ ସେଇଠି ଏଇପଟରେ ସବୁ ଅଛନ୍ତି ଦେଖନ୍ତୁ, ଗଣ୍ଡା ଅଛି, ହରିଣ ଅଛି, ପେଗୁନ ଅଛି, ଆଉ ସମ୍ବର ଅଛି। ଆମେ ଫାଷ୍ଟ ଏଇ ବାଟେ ଯିବା, ପିଗୁନ ଦେଖିବା। ପିଗୁନ ଆଉ ହରିଣ ଆଉ ଡିଅର ଏଇ ଆଡ଼ିକି ଅଛି, ସେଇପଟଟା ଅଛି। ମୁଁ ଦେଖିବି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯିବା ଏଇ ବାଟେ, ସେଇ ବାଟେ ଯିବା। ବର୍ତ୍ତମାନ ପାଇଁ ଯିବା, ବର୍ତ୍ତମାନ ପାଇଁ ପିଗୁନ ଦେଖିବା ପାଇଁ ଯିବା। ଅଛନ୍ତି ଡିଅର ଅଛନ୍ତି, ହରିଣ ଅଛନ୍ତି। ଦେଖନ୍ତୁ ଏଟା ଏଇଠି ହରିଣ ଗୁଡ଼ା, ବଡ଼ ବଡ଼ ହରିଣ ଅଛନ୍ତି। ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖିବା ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଠି ହରିଣ ଅଛନ୍ତି ଢେରେ, ବହୁତ ହରିଣ ଅଛନ୍ତି। ଆଉ ହରିଣ ଦେଖିବା ପାଇଁ ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି ବର୍ତ୍ତମାନ ପାଇଁ। ହରିଣ ଦେଖିବା ପାଇଁ ଏତେ ଗୁଡ଼ାଏ ଲୋକ ଅଛନ୍ତି ବର୍ତ୍ତମାନ। କିଛି ଏମିତି ହେଇଛି ସେମାନଙ୍କର, ଯେମିତି ଆସି ନ ପାରିବେ। ଓ ହରିଣ ଚାରିଆଡ଼େ ଶୋଇଛନ୍ତି, ହରିଣ ଢେର ଗୁଡ଼ାଏ ରହିଛନ୍ତି ବର୍ତ୍ତମାନ ପାଇଁ। ମଝିରେ ଦେଖନ୍ତୁ ଗୋଟେ ଚାଳ ଘରଟେ ରହିଛି, କେତେ ସୁନ୍ଦର। ଆଉ ହରିଣ ଦେଖିବା ପାଇଁ ଏତେ ସବୁ ଲୋକ ଅଛନ୍ତି ବର୍ତ୍ତମାନ ପାଇଁ ଏଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଏଠି ହରିଣ ଦେଖେଇଲି, ଆଉ ହରିଣ ମୁଁ ବି ଦେଖିଲି, ଆଉ ବହୁତ ଲୋକ ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିଜୁନ ଦେଖେଇମି, ପିଗୁନ ଦେଖେଇମି, ପିଗୁନ କେମିତିଆ ଦେଖାହେଉଛନ୍ତି। ଏଇ ମଝିଟା ଏଇଟା ପିଗୁନ ଅଛି। ଏଇ ବାଟେ ଗଲେ ପିଗୁନ ଆପଣଙ୍କୁ ଦେଖିବାକୁ ମିଳିବ, ସେ ଯେଉଁ ଲାଇନ୍ ଲାଗିଛି ସେଇଠି। ଆଉ ଦେଖନ୍ତୁ ଷ୍ଟାଚୁ କେମିତିଆ ହେଇଛି ଏଠି ଗୋଟେ, ଆଉ ଗାର୍ଡ଼େନଟା ବି ହେଇଛି, ମସ୍ତ ହେଇଛି ଗାର୍ଡ଼େନ। ଫୁଲ, ବହୁତ ଫୁଲ ଅଛି, ଆପଣମାନେ ଦେଖିପାରୁଛନ୍ତି, ବହୁତ ଫୁଲ ଅଛି ଏଠି, ଗୋଲାପ ଫୁଲ। ଆଉ କିଛି ସାଫ ସଫେଇ ଯେଉଁ ଚାଲିଛି ବର୍ତ୍ତମାନ ପାଇଁ।
ବହୁତ କିଛି ବନ୍ଦ ଅଛି, ଆପଣମାନେ ଦେଖିପାରୁଛନ୍ତି, ସବୁ କିଛି ବହୁତ ବନ୍ଦ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ଏଇଠି ଦେଖେଇବା, ଏଇଠି ପିଗୁନ୍ ଦେଖେଇବା। ଆଉ ଟିଆ ଚଢ଼େଇ ମାନେ ଅଛନ୍ତି, ପକ୍ଷୀ ଅଛନ୍ତି, ସବୁ ୟା ଭିତରେ ଅଛି। ଆଉ ଟଏଲେଟ୍ ଯଦି ଆପଣମାନେ ଯିବେ, ଏଇ ସାଇଡ଼୍ରେ ଟଏଲେଟ୍ ଅଛି। ଆଉ ଗାର୍ଡ଼େନଟା କିଛି ଏମିତି ଯେଉଁ ହେଇଛି ବର୍ତ୍ତମାନ ପାଇଁ। ପ୍ଲିଜ୍ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ପଡ଼ୁନାହିଁ। ପ୍ଲିଜ୍ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ପିଗୁନ୍ ଦେଖେଇମି। ଆଉ ସେଇଟା ଯେଉଁ ଭିତରେ ଅଛି ସେଇଟା ପିଗୁନ୍ଟା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏତେ ଲୋକ ପିଗୁନ୍ ଦେଖିକି ଆସିଲେଣି। ଆଉ ଆଜି ଟିକେ ଭିଡ଼ ବହୁତ କମ୍ ଅଛନ୍ତି, ନହେଲେ ଟିକେ ବହୁତ ପବ୍ଲିକ୍ ହୁଅନ୍ତି, ବହୁତ ଭିଡ଼ ହୁଅନ୍ତି। ପିଗୁନ୍ ଦେଖିବା ପାଇଁ ଆପଣମାନେ ଏଇ ବାଟେ ଯିବେ। ଆଉ ସେଠି ଯେଉଁ ଲେଖା ହେଇଛନ୍ତି, ଲେଖା ହେଇଛି ଯେଉଁ ଇନ୍ ଲେଖା ହେଇଛି ଭିତରକୁ ଯିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯିବା ଭିତରକୁ। ଆଉ ବର୍ତ୍ତମାନ ପାଇଁ ମୁଁ ଭିତରକୁ ଆସିଲି, ଗେଟ୍ ଭିତରକୁ ଆସିଲି ପିଗୁନ୍ ଦେଖିବା ପାଇଁ। ଆଉ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ। ଆଉ ସେଇଟା ତାରି ଭିତରେ ଅଛନ୍ତି, ମୁଁ ଦେଖେଇମି ଯେଉଁ ଆପଣମାନଙ୍କୁ। ଏତେ ଯିବା ଭିତରକୁ, ଆପଣମାନେ ଗୋଟେ ବଢ଼ିଆ ସୁନ୍ଦର ଦେଖନ୍ତୁ ଡିଜାଇନ୍ ରହିଛି ଯେଉଁ ଏଠି ପାଣିର ଡିଜାଇନଟା ହେଇଛି ସେଠି ଯେଉଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଜୁମ୍ କରିକି ଟିକେ ଆପଣମାନଙ୍କୁ ଦେଖୁଛି, କେତେ ସୁନ୍ଦର ଲାଗୁଛି। ପାଇଁ ଭିତରକୁ ପଶିବା ଆଉ ଏଣ୍ଟ୍ରି କରିବା ବର୍ତ୍ତମାନ ପାଇଁ। ଆଉ ମୁଁ ଏବେ ଭିତରକୁ ପଶିଲି ପିଗୁନ୍ ଦେଖିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇଟା ପିଗୁନ୍ ଏରିଆଟା ଅଛି। ବର୍ତ୍ତମାନ ପାଇଁ ଯିବା, ୟା ଭିତରକୁ ଯିବା। ସେ ଏମିତି ହେଇଛି ଦେଖନ୍ତୁ, ପିଗୁନ୍ ଦେଖିବା ପାଇଁ ହେଲେ ଆପଣମାନେ ଦେଖିପାରିବେ ଲୋକ ସମସ୍ତେ ଯେଉଁ ଆସୁଛନ୍ତି। ଆଉ କିଛି ଲାଇଟ୍ ଲଗା ହେଇଛି, ଦେଖିବେ, ଭୋସଲେ ପିଗୁନ୍ ବୁଥ୍ ଏଇଟା ହେଉଛି, ଏଇଠି ଅଛି ପିଗୁନ୍, ଏଇଠି ଅଛି। ବର୍ତ୍ତମାନ ପାଇଁ ଲାଇନ୍ରେ ଦେଖିବା କେତେ ପିଗୁନ୍ ଅଛନ୍ତି, ଲାଇନ୍ ଲାଗିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ ବର୍ତ୍ତମାନ ପାଇଁ। ମ୍ୟାଡ଼ାମ ରୁକ, ସେଠି ଟିଭି ଲାଗିଛି ଯେଉଁ। ଆପଣମାନେ ଦେଖୁଛନ୍ତି ୟା ଭିତରେ ଯେଉଁ ପିଗୁନି ଗୁଡ଼ାକ ଅଛନ୍ତି। ଆଉ ସେଇଠି ଦେଖନ୍ତୁ କେତେ ପିଗୁନି ଅଛନ୍ତି ବର୍ତ୍ତମାନ ପାଇଁ। ତାର ଭିତରେ ବହୁତ ପିଗୁନି ଅଛନ୍ତି। ଏଇଠି କେତେ ପିଗୁନି ଅଛନ୍ତି, ଏଇଠି ବହୁତ ପିଗୁନି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ପିଗୁନି ଏଇଠି ଅଛନ୍ତି। ଏଇଠି ବହୁତ, ଏଇଠି 50-60 ପିଙ୍ଗୁଇନ୍ ଅଛନ୍ତି। ବହୁତ ପିଗୁଇନ୍ ଗୁଡ଼ାକ ଏଇଠି ରହିଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି। ଆଉ ପାଣିର ଖେଳୁଛନ୍ତି ବର୍ତ୍ତମାନ ପାଇଁ, ଏଇଟା ପାଣିର ଖେଳୁଛନ୍ତି। ପିଗୁନ୍ ଦେଖିକି ହେଇଗଲା, ଚାଲନ୍ତୁ ଆଉ କିଛି ଦେଖେଇମି। ମସ୍ତ ସବୁଠୁ ଏଇଟା ଥିଲା ପିଗୁନଟା ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ଯେଉଁ ଟାଇଗର ଦେଖେନି, ବହୁତ ସୁନ୍ଦର ଟାଇଗର, ମାନେ ବହୁତ ବଡ଼ ଟାଇଗରଟେ ଅଛି। ଆଉ ଏଇଟା ଦେଖନ୍ତୁ, ରିଙ୍ଗ ଲାଇଟ୍ ଏଟାକ ଅଛି। ଆଉ ଏବେ ଆମେ ଭିତରକୁ ଯିବା। ଗେଟ୍ ବର୍ତ୍ତମାନ ପାଇଁ ବାହାରିବ। ଆଉ ପିଗୁନ୍ ଦେଖିଗଲା, ଚାଲନ୍ତୁ ଆପଣମାନଙ୍କୁ ଆହୁରି କିଛି କିଛି ଦେଖେଇମି। ଏମିତି ବହୁତ କିଛି ଅଛି ଦେଖିବା ପାଇଁ। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ। ଆଉ ୟା ଭିତରେ ଏଇଟା ହୋଟେଲଟା, ଯଦି ଆପଣମାନେ କିଛି ଖାଇବାର ଅଛି ତାହେଲେ ଏଇଠୁ ନେଇକି ହୋଟେଲରେ ଖାଇବେ। ଏଇଟା ହେଉଛି ହୋଟେଲଟା ବର୍ତ୍ତମାନ ପାଇଁ। ଏଇଟା ହୋଟେଲଟା ଯେଉଁ କିଛି ଖାଇବା ପାଇଁ ହେଲେ ଏଇଟା ବିଲ୍ କାଉଣ୍ଟରଟା ଅଛି। ବଟ୍ ମୋର ଏବେ କିଛି ଖାଇବାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଘରୁ ଖାଇକି ଆସିଛି। ଆଉ ସୁନା ଦୀପେଶ ନାହାନ୍ତି, ଏକା ଖାଇବାକୁ ବି ଭଲ ଲାଗିବନି, ଭୋକ ଲାଗିନି। ଦେଖିବା ଗୋଟେ ବଡ଼ା ପାଉ ଖାଇଦେବା। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ବର୍ତ୍ତମାନ ପାଇଁ କାଉଣ୍ଟରଟା ବହୁତ ବଡ଼ କାଉଣ୍ଟରଟେ। ଆଉ ମୋତେ ଲାଗୁଛି ବୋଧେ ଟିକେ କଷ୍ଟଲି ମିଳିପାରେ, କଷ୍ଟଲି ମିଳିପାରେ। Keshab Jena blog, Keshab Jena blog, thank you.
ଆଉ ମୋର କିଛି ତ ଖାଇବାର ନାହିଁ, ସବସ୍କ୍ରାଇବର ମିଳିଗଲେ ଆଉ ଚ୍ୟାନେଲ୍ ନାଁ ପଚାରୁଥିଲେ। ଆଉ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ।
मेरी बंदी अगर तू देख रही है, शादी कर ले मुझसे, बहुत अच्छा होगा तेरा लाइफ आगे। भाई फोन तो आप
ଠିକ୍ है, ଦେଖନ୍ତୁ, ମୋର କିଛି ଖାଇବାର ନାହିଁ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି।
हमेशा ख्याल रखूंगा तेरा, हमेशा।
ओके, ठीक है, भाई का बंदी आ जाओ जल्दी।
मैं जितना प्यार करूंगा तुझे।
ओके।
पक्का प्रॉमिस।
ଓକେ, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ବାହାରକୁ ଯିବା। ମୋର କିଛି ଖାଇବାର ନଥିଲା। ଆଉ ବାହାରକୁ ବାହାରିଲା ପରେ କିଛି ଆରାଉଣ୍ଡ ମେ କୁଛ ଏମିତି ଅଛି, ବାଇରେ ଆରାଉଣ୍ଡ ଏମିତି କିଛି ଅଛି। ଆଉ ଯେମିତି ମୁଁ କହିଲି କି ମୋର କିଛି ଖାଇବାର ନାହିଁ ଆଉ ମୋତେ ଅଲରେଡ଼ି ଭୋକ ନାହିଁ, କାହିଁକିନା ମୁଁ ଘରୁ ଖାଇକି ଆସିଥିଲି। ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଦେଖେଇବା। କିଛି ଏମିତି ଅଛି ହୋଟେଲ ବାହିରେ। ବର୍ତ୍ତମାନ ପାଇଁ ସମସ୍ତେ ଯେଉଁ ବସିକି ବର୍ତ୍ତମାନ ପାଇଁ ଖାଉଛନ୍ତି। ଆଉ ଆପଣଙ୍କ ଯାହା ବି ଦରକାର ଖାଇପାରିବେ। ଚାଲନ୍ତୁ, ଆମେ ଖାଇବାନି, ୟା ପରେ ଯିବା, ଆଉ କିଛି ଦେଖିବା, ଭିତରକୁ ଯିବା। ସମସ୍ତେ ଯାଉଛନ୍ତି, ଆମେ ବି ଯିବା। କ'ଣ ଅଛି ୟା ଭିତରେ ମୁଁ ଜାଣିନି। ମୋତେ ଲାଗୁଛି ଏଇଟା ଏକ୍ଜିଟ୍ଟା ଅଛି, ବାହିରେ ଏଇଟା ଅଛି। ତ ଏଇଟା ପିଗୁନ ଦେଖିଲା ପରେ ଏକ୍ଜିଟ୍ଟା ଅଛି ବର୍ତ୍ତମାନ ପାଇଁ, ଏଇଟା ଏକ୍ଜିଟ୍ଟା। ଆଉ ମୁଁ ଏଇଟା ବାହାରକୁ ଯାଉଛି। ଆଉ ଚାଲନ୍ତୁ, ୟା ପରେ ଆପଣମାନଙ୍କୁ ଆଉ କିଛି ଦେଖେଇବା। ତ ଫ୍ରେଣ୍ଡସ୍, ସେଟା ଯେଉଁ ପେଗୁନ ଦେଖିନି, ପେଗୁନ ପାଖରେ ବର୍ତ୍ତମାନ ପାଇଁ ଅଛନ୍ତି ପକ୍ଷୀ ଏଡ଼ାକ ଅଛନ୍ତି ଆଉ ପଶୁ ପକ୍ଷୀ ଯେଉଁ ପକ୍ଷୀ ଏଡ଼ାକ ଅଛନ୍ତି। ଯିବା। ଏଇଟା ଦେଖନ୍ତୁ, କଦଳୀ ଗଛଟା କେତେ ବଡ଼ କଦଳୀ ଗଛଟେ, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି କଦଳୀ ଗଛଟା। ଦେଖନ୍ତୁ ତଳୁ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ବଡ଼ ସୁନ୍ଦର ଲାଗୁଛି କଦଳୀ ଗଛଟା। ଆଉ ସେପଟରେ ପକ୍ଷୀ ଅଛନ୍ତି, ଚାଲନ୍ତୁ ଯିବା ସେପଟେ ପକ୍ଷୀ ଦେଖିବା। ବର୍ତ୍ତମାନ ପାଇଁ ଅଛି ଏଇପଟରେ ପକ୍ଷୀ ଅଛି, ସବୁ ପକ୍ଷୀ ଗୁଡ଼ାକ ଅଛନ୍ତି ଏଇପଟରେ। ଆୱାଜ ବି ହେଉଛି ବହୁତ। ଆଉ ଦେଖିବା ତ ସେଇଟା ଯେଉଁ ଅଛି ପକ୍ଷୀ ଦେଖିବା ପାଇଁ, ଆଉ ସେ ବାଟେ ଆମେ ଯିବା ବର୍ତ୍ତମାନ ପାଇଁ ପକ୍ଷୀ ଦେଖିତେ। ଆଉ ତା ପାଖରେ ଅଛି ଦେଖନ୍ତୁ ଗାର୍ଡ଼େନଟା ଅଛି, ମସ୍ତ ଛୋଟିଆ ଗାର୍ଡ଼େନଟା ଅଛି। ତା ଭିତରେ ଯେଉଁ ଏଠି ଦେଖନ୍ତୁ ସବୁ ଇଗୁଲ ଫିଗୁଲ ଅଛି ଆଉ ଗାର୍ଡ଼େନଟା ଅଛି। ଦେଖନ୍ତୁ ଏଇଠି ବର୍ତ୍ତମାନ ପାଇଁ ଗାର୍ଡ଼େନରେ ଯେଉଁ ସମସ୍ତେ ଖେଳୁଛନ୍ତି। ଚାଲ ଯିବା ବର୍ତ୍ତମାନ ପାଇଁ ଆଉ ପକ୍ଷୀ ଦେଖିବା, ପକ୍ଷୀ କ'ଣ କ'ଣ ଅଛି। ଆଉ ଏଇଟା ଯେଉଁ ବର୍ତ୍ତମାନ ପାଇଁ ୟା ଉପରକୁ ଚଢ଼ିକି ଯିବା, ପକ୍ଷୀ ସବୁ ଦେଖିବା କ'ଣ କ'ଣ ଅଛି ପକ୍ଷୀ। କିନ୍ତୁ ବର୍ତ୍ତମାନ ପାଇଁ ଚଢ଼ିଲା ପରେ ଲୋକ ସମସ୍ତେ ଯାଉଛନ୍ତି ଆଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଲେଖା ହେଇଛି ବର୍ଡ଼ସ୍। ଆଉ ଦେଖନ୍ତୁ ପକ୍ଷୀ ସବୁ ଏଇଠି ସବୁ ଅଛନ୍ତି, ଏଇ ସବୁ ପକ୍ଷୀ ଅଛନ୍ତି, ସବୁ ରକମ ପକ୍ଷୀ ଏଇଠି ଅଛନ୍ତି। ଦେଖିବା ଚାଲନ୍ତୁ ବର୍ତ୍ତମାନ ପାଇଁ ଅନ୍ଦର ଭିତରକୁ ଯିବା ଆଉ ଭିତରକୁ ଯାଇକି ଆପଣମାନଙ୍କୁ ପକ୍ଷୀ ଦେଖେଇବା। ଏବେ ମୁଁ ଭିତରକୁ ଆସିଛି ଆଉ ଚାଲନ୍ତୁ ପକ୍ଷୀ ଦେଖାଉଛି ଗୋଟେ ଗୋଟେ କରିକି। ତ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ପକ୍ଷୀ ବସିଛି। ପକ୍ଷୀଟାର ନାଁ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ତା ଥୁଣ୍ଟଟା ଦେଖନ୍ତୁ, ମୁହଁଟା କେତେ ବଟେ ଦେଖନ୍ତୁ, ମୁହଁଟା କେତେ ବଟେ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ କେତେ ବଟେ ଦେଖାଉଛି, ତା ଥୁଣ୍ଟଟା କେତେ ବଟେ ଦେଖନ୍ତୁ।
ये ऐसा दिखता है। यहाँ है वो लिखा है। अरे उसका
ଏଇପଟରେ ସେ ପକ୍ଷୀଟାର ନାଁ ଲେଖା ହେଇଛି ମାଲାବାଲ ଉନେରା। ଚାଲନ୍ତୁ ଭିତରକୁ ଯିବା, ଆହୁରି ଗୋଟେ ଗୋଟେ ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟାର ପକ୍ଷୀ ଯେମିତି ସେଠି ଗୋଟେ ଦେଖେଇଲି, ଆଉ ଏଠି ତ ପକ୍ଷୀ କାହିଁ ଦେଖାଯାଉନାହାନ୍ତି। ପାଖାପାଖି ଏଇଠି ଟିଆ ଗୁଡ଼ାକ ରହିଛନ୍ତି। ସେଇ ବକ୍ସ ଭିତରେ ଯେଉଁ ଟିଆ ଗୁଡ଼ାକ ରହିଛନ୍ତି, ଏଇଠି ଟିଆ ଗୁଡ଼ାକ ରହିଛନ୍ତି। ବକ୍ସ ଭିତରେ ଦେଖନ୍ତୁ ଟିଆ ଗୁଡ଼ା ରହିଛନ୍ତି। ଆଉ ଗୋଟେ ସେଠି ଉପରେ ଅଛି। ଆଉ ଭିତରେ ଟିଆ ଢେର ଅଛନ୍ତି, ଏଠି ଟିଆ ଗୁଡ଼ାକ ବହୁତ ଅଛନ୍ତି। ମାନଙ୍କୁ ରଖିବା ପାଇଁ କଳସୀ ରଖାଯାଇଛି ଆଉ ବକ୍ସ ବନା ହେଇଛି। ଆଉ ତଳଟା କିଛି ଏମିତି ହେଇଛି ମସ୍ତ। ଆଉ ଲୋକ ସମସ୍ତେ ଯେଉଁ ଦେଖୁଛନ୍ତି। ଯିବା ବର୍ତ୍ତମାନ ପାଇଁ ଭିତରକୁ ଯିବା। ଦେଖନ୍ତୁ ଦୁଇଟା ପକ୍ଷୀ ବର୍ତ୍ତମାନ ପାଇଁ ଯେଉଁ ପ୍ରେମ କରୁଛନ୍ତି, ପ୍ରେମ ଚାଲିଛି ତାଙ୍କର। ଦେଖନ୍ତୁ ଦେଖନ୍ତୁ ଦୁଇଟା ପକ୍ଷୀ ପ୍ରେମ ଚାଲିଛି। ଆଉ ଏଇଠି ଗୋଟେ ବଡ଼ ପକ୍ଷୀଟେ ଅଛି, ଦେଖନ୍ତୁ ଏଇଟା ଗୋଟେ ବଡ଼ ପକ୍ଷୀଟେ, ଦେଖନ୍ତୁ ଏଇଟା ଗୋଟେ ବଡ଼ ପକ୍ଷୀଟେ, ଏଇଟା ଗୋଟେ ବଡ଼ ପକ୍ଷୀଟେ। ଆଉ ଏଇଠି ଦୁଇଟା ପକ୍ଷୀ ଦେଖନ୍ତୁ ତାଙ୍କର ପ୍ରେମ ଚାଲିଛି। ଆଉ ଚାଲନ୍ତୁ ଆହୁରି ଭିତରକୁ ଯିବା, ଆଗକୁ ଯିବା, ଆହୁରି କ'ଣ କ'ଣ ଅଛି ସବୁ ଦେଖେଇମି, ଲାଷ୍ଟ ଯାଏ ରୁହନ୍ତୁ। ବହୁତ ଗୁଡ଼ାଏ ପକ୍ଷୀ ଏଠି ଅଛି।
ତାଙ୍କୁ ପକ୍ଷୀମାନଙ୍କୁ ଖାଇବା ପାଇଁ ସବୁ ଦିଆହେଇଛି। ଆଉ ସେଇଠି ଦେଖନ୍ତୁ ଗୁଣ୍ଡୁଚି ମୂଷାଟା ଯେଉଁ ଖାଉଛି ବର୍ତ୍ତମାନ ପାଇଁ। ସେଠି ଗୁଣ୍ଡୁଚି ମୂଷାଟା ଦେଖନ୍ତୁ ଖାଉଛି, ଯେଉଁ ଖାଇବା ଦିଆହେଇଛି। ଆଉ ଏପଟରେ ଦେଖନ୍ତୁ ବହୁତ ପକ୍ଷୀ ଅଛନ୍ତି। ଏଇପଟରେ ବହୁତ ପକ୍ଷୀ ଅଛନ୍ତି ବର୍ତ୍ତମାନ ପାଇଁ। ଏଇପଟରେ ଦେଖନ୍ତୁ ବହୁତ ପକ୍ଷୀ ଅଛନ୍ତି। ଏଇପଟରେ ବହୁତ ପକ୍ଷୀ ଅଛନ୍ତି। ଦେଖନ୍ତୁ ସେ ଗଛଟାର କେତେ ପକ୍ଷୀ ବସୁଛନ୍ତି ବର୍ତ୍ତମାନ ପାଇଁ। ଆଉ ସେଇଠି ତଳେ ଦେଖନ୍ତୁ କେତେ ବର୍ତ୍ତମାନ ପାଇଁ ପକ୍ଷୀ ଏଟା ଖାଉଛନ୍ତି। ଏଠି ଏପଟରେ ବି ଦେଖନ୍ତୁ କେତେ ପକ୍ଷୀ, ହ୍ୱାଇଟ୍ ହ୍ୱାଇଟ୍ ପକ୍ଷୀ ବହୁତ ଅଛନ୍ତି। ଆପଣ ଦେଖିଲେ ଏଇପଟର କେତେ ପକ୍ଷୀ ଅଛନ୍ତି, ବହୁତ ପକ୍ଷୀ ଅଛନ୍ତି। ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଭିତରୁ ବାହାରକୁ ବାହାରି ଆସିଛି, ମାନେ ପକ୍ଷୀ ଗ୍ରାଉଣ୍ଡ ଭିତରେ ଅଛି। ଆଉ ଦେଖେଇମି ଆପଣମାନଙ୍କୁ ଏମିତି ହେଇଛି ତଳକୁ ଓହ୍ଲେଇବା ପାଇଁ। ଦେଖନ୍ତୁ ପାହାଡ଼ିଆ ରଙ୍ଗ ହେଇଛି, ମସ୍ତ ଲାଗୁଛି, ଓହ୍ଲେଇବା ପାଇଁ ବି ଭଲ ଲାଗୁଛି। ଆଉ ୟା ପରେ କ'ଣ ଅଛି ଦେଖିବା। ସେଠି ଯେମିତି ଦେଖେଇଥିଲି ଗାର୍ଡ଼େନଟା ସେଇପଟରେ ଅଛି। ଆଉ ପକ୍ଷୀ ଅଛନ୍ତି ୟା ଭିତରେ ଆହୁରି ବି ବହୁତ ପକ୍ଷୀ। ଏଇପଟରେ ସବୁ ଯେଉଁ ଅଛନ୍ତି କଚିମ, ସବୁ ସାପ କଚିମ। ଏଇ ଦେଖନ୍ତୁ ବର୍ତ୍ତମାନ ପାଇଁ କଚିମ ଏଇଠି ଦେଖନ୍ତୁ କେତେ କଚିମ ଏଇଠି ଅଛନ୍ତି। ଆଉ ସେଇପଟେ ଦେଖନ୍ତୁ ପାଣିରେ ସବୁ କେତେ ଭାସୁଛନ୍ତି। ଦେଖନ୍ତୁ ସେ ଜୁମ୍ କରୁଛି ଟିକେ, ଦେଖନ୍ତୁ ଜୁମ୍ କରୁଛି, ପାଣିରେ କେତେ ଭାସୁଛନ୍ତି। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ପାଇଁ ଦେଖୁଛନ୍ତି। ଦେଖନ୍ତୁ ଏଠି ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ କଚିମ ଦେଖେଇଲି। ଆଉ କିଛି ଅଛି, କ'ଣ କ'ଣ ଅଛି ସବୁ ମୁଁ ଦେଖେଇବି ବର୍ତ୍ତମାନ ପାଇଁ। ଲାଷ୍ଟ ଯାଇ ଦେଖନ୍ତୁ, ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ଏଠି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ପାଣିରେ ଭାସୁଥିବା। ଆଉ ଏଠି ଦେଖନ୍ତୁ ଶୁଖୁଲାରେ ରହିଛନ୍ତି। ଆଉ ଏଇ ଯେଉଁ ଶୁଖୁଲାରେ ରହିଛନ୍ତି ତାଙ୍କ ପାଖରେ ଲାଇଟ୍ ଦିଆଯାଇଛି, ଆଉ ଲାଇଟ୍ରେ ବର୍ତ୍ତମାନ ପାଇଁ ସେମାନେ ରହିଛନ୍ତି। ଆଉ ଏଠି କୁଟାର ଘର କରାହେଇଛି, କୁଟା ତଳ ଘର ରହିଛନ୍ତି ବର୍ତ୍ତମାନ ସବୁ ଭେରାଇଟି ଭେରାଇଟି। ଏଇଠି ଗୋଟେ ପାଖରେ ଦେଖନ୍ତୁ, ଏଇଠି ଗୋଟେ କଚୁଆ, ଆଉ ଗୋଟେ ଏଇଟା ଦେଖାହେଉଛି ଅଲଗା ଟାଇପ୍ର। ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ, ଏଇଠି ଜୁମ୍ କରି ଦେଖାଉଛି। ଏଇଟା କିଛି ଏମିତି।
Samriddhi, what is this?
ଏଥିରେ ବହୁତ କିଛି ଅଛି, ବଟ୍ ଏବେ ଅଧେ ଜିନିଷ ନାହିଁ। ଏପଟେ ସାପ ଫାପ ଗୁଡ଼ାକ ଅଛନ୍ତି, ସାପ ଯିବା, ସାପ ଦେଖେଇବା। ଆଉ ଲାଷ୍ଟ ଯାଇ ଦେଖନ୍ତୁ, ବହୁତ କିଛି ଅଛି, କିନ୍ତୁ ଏବେ ଟିକେ କମିଗଲେଣି, ଜୀବଜନ୍ତୁ କମ୍ ରଖିଦେଇଛନ୍ତି। ଆଉ ଚାଲନ୍ତୁ ଆଉ ଗୋଟେ କିଛି ପକ୍ଷୀ ଦେଖେଇବା ଆପଣଙ୍କୁ। ୟା ଉପରକୁ ଯିବା ବର୍ତ୍ତମାନ ପାଇଁ, ୟା ଉପରେ କ'ଣ ଅଛି ଦେଖିବା। ଆଚ୍ଛା, ଏଇଠି ଗୋଟେ କୁମ୍ଭୀର ଅଛି, ଦେଖନ୍ତୁ କେତେ ବଡ଼ କୁମ୍ଭୀର ଷ୍ଟାଚୁ ଅଛି। ଆଉ ୟା ଭିତରେ କୁମ୍ଭୀର କେତେ ବଡ଼ ଅଛି ଟିକେ ଦେଖିବା ବର୍ତ୍ତମାନ ପାଇଁ। ହଁ, ବହୁତ ବଡ଼ କୁମ୍ଭୀରଟେ ଅଛି ଏଠି। ଦେଖନ୍ତୁ କୁମ୍ଭୀର ଗୁଡ଼ାକ ବହୁତ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ କୁମ୍ଭୀରକୁ ଦେଖାଉଛି, ଦେଖନ୍ତୁ ଜୁମ୍ କରିକି କେତେ ବଡ଼ ବଡ଼ କୁମ୍ଭୀର, ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି ଏଠି। ଏଇପଟେ ଦୁଇଟା କୁମ୍ଭୀର ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇପଟେ ଦୁଇଟା କୁମ୍ଭୀର ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଏଠି କୁମ୍ଭୀର ଦେଖିନି, ବଡ଼ ବଡ଼ କୁମ୍ଭୀର ଦୁଇଟା ଅଛନ୍ତି। ଚାଲନ୍ତୁ ଯିବା। ତଳେ ବି ଅଛି, ତଳେ କ'ଣ ସେ ତଳେ ସେଇ କୁମ୍ଭୀର, କିନ୍ତୁ ତଳୁ ଉପରୁ ଦୁଇ ଜାଗା କରିକି ଦେଖିପାରିବେ। ମୁଁ ଉପରୁ ଦେଇକି ଆସିନି। ଆଉ କେମିତି ଲାଗୁଛି ପ୍ଲିଜ୍ ଭିଡ଼ିଓ। ଆଚ୍ଛା, ସେଇପଟରେ ବଡ଼ କୁମ୍ଭୀର ଦୁଇଟା ଅଛନ୍ତି, ସେଇଟା ଯେଉଁ ବନ୍ଧ ବନ୍ଧା ହେଇଛି ସେଇଟା ଭିତର ପଟର ଜାଗା ଅଛି ଆସିବା ପାଇଁ। ଆଉ ଏଇପଟେ ଦେଖନ୍ତୁ ଛୋଟିଆ କୁମ୍ଭୀର ଦୁଇଟା, ସେଇଠି ଛୋଟିଆ କୁମ୍ଭୀର ଦୁଇଟା ଅଛି। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ସେଇଟା ଦେଖନ୍ତୁ, ଛୋଟିଆ କୁମ୍ଭୀରଟା ଆଁ କରିକି ରହିଛି। ମୁଁ ଆପଣମାନଙ୍କୁ କୁମ୍ଭୀର ଦେଖାଇଲି, ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ତଳକୁ ଯିମି। ଆଉ ତଳେ ବି କୁମ୍ଭୀର ଅଛି। ଆଉ ମୁଁ ଏଟା ଉପର ଦେଇକି ଆସିଲି, ଏଟା ଉପରେ ଅଛି ଆଉ ଏଟା ତଳେ ଅଛି କୁମ୍ଭୀର। କୁମ୍ଭୀର ଆଉ ତଳେ କ'ଣ କ'ଣ ଅଛି ଟିକେ ଦେଖିଦେବା ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେଠି ଯେଉଁ ସମସ୍ତେ କୁମ୍ଭୀର ଉପରେ ବସିକି ସେଲ୍ଫି ନେଉଛନ୍ତି, ମାନେ ଷ୍ଟାଚୁ କୁମ୍ଭୀର। ବର୍ତ୍ତମାନ ପାଇଁ ଷ୍ଟାଚୁ କୁମ୍ଭୀର ଉପରେ ବସିକି ସମସ୍ତେ ସେଲ୍ଫି ନେଉଛନ୍ତି। ଏଠି ଦେଖନ୍ତୁ, ସେଲ୍ଫି ନେବା ଚାଲିଛି କୁମ୍ଭୀର ଉପରେ ବସିକି, ଷ୍ଟାଚୁ କୁମ୍ଭୀର ଉପରେ। ଆଉ ଏଇଟା ତଳଟା ପାଞ୍ଚ ତଳ। ସେ କୁମ୍ଭୀର ଦେଖିବା ପାଇଁ ଗୋଟେ ଏଇଟା ଆଉ କିଛି ଦେଖାଯିବ କେମିତି ଲାଗି ମୁଁ ଜାଣିନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ତା ଭିତରଟାକୁ ଯିବା, ୟା ଭିତରଟାକୁ ଯିବା। ବର୍ତ୍ତମାନ ପାଇଁ କିଛି ଏମିତି ହେଇଛି, ମାନେ ଏଇଟା କାଚ ଦିଆହେଇଛି, ଅନ୍ଧାର, କିଛି ଦେଖାଯାଉନି। ଏଇଟା ଅପରିଷ୍କାର ହେଇଯାଇଛି ମୋତେ ଲାଗୁଛି, ସେଇ ଯୋଗୁଁ କିଛି ଦେଖାଯାଉନି। କିଛି ଦେଖାଯାଉନି, କିଛି ଦେଖାଯାଉନି। ଖାଲି ୟା ଭିତରେ ଗୋଟେ ସେଲ୍ଫି ନେବେ ଲୋକ ଆଉ ଡିଜାଇନ୍ ଏଗୁଡ଼ାକ କରିଛନ୍ତି। ନହେଲେ ଆହୁରି ଉପର ପଟରୁ ଭଲ ଦେଖାଯାଉଛି। ସେଟା ଉପର ପଟରୁ ଦେଖିଲେ, ମୁଁ ଆପଣଙ୍କୁ ଯେଉଁ କୁମ୍ଭୀରଟା ଦେଖିଲି ଭଲ ଲାଗୁଛି, କିନ୍ତୁ ୟା ଭିତରେ କିଛି ଦେଖାଯାଉନି। ଏଇଟା ଟିକେ ଏଇଠି ପାଣି ଟିକେ ଚାଲିଛି, ଦେଖିବା କ'ଣ ପାଇଁ। ଦେଖନ୍ତୁ, ଏଇଟା ଯେଉଁ ଉପରକୁ ଉଠୁଛି ପାଣିଟା ତଳୁ। ଆଉ ସେପଟ ଯେଉଁ ଦେଖିଲି ଆଉ କୁମ୍ଭୀର ଉପର ପଟରୁ ଅଲରେଡ଼ି ଭଲ ଦେଖାଯାଉଛନ୍ତି, ଆଉ ୟା ତଳ ପଟରୁ ଦେଖାଯାଉନି। ଆଉ ଏଇଟା ଗୋଟେ କି ଗୁମ୍ଫା ଅଛି, ଗୁମ୍ଫା ନା ଗଳି, ଏଇଟା ଉପରକୁ ଯିବା ପାଇଁ, ଏଇଟା ସେଇ ଉପରକୁ ଯିବା ପାଇଁ ଆଉ ବୁଲିକି ଯିବା ପାଇଁ। ଚାଲନ୍ତୁ ଟିକେ ୟା ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖି ଆସିବା। ମସ୍ତ ହେଇଛି। ଆଉ ଏକା ଆସିଛି ଟିକେ ବୁଲତେ ଏତେ ଭଲ ଲାଗୁନି। ଆଚ୍ଛା, ଏଇ ବାଟ ଦେଇକି ବାହାରିବା ବର୍ତ୍ତମାନ ପାଇଁ, ଏଇ ବାଟ ଦେଇକି ବାହାରିବା ବର୍ତ୍ତମାନ ପାଇଁ। ଏଇପଟରେ ଅଛି ସାପ, ସ୍ନେକ୍ସ। ଆଉ ଚାଲନ୍ତୁ ସାପ ଦେଖିବା, ସାପ ଅଛନ୍ତି କି ନାହିଁ। ଆଉ ଦେଖନ୍ତୁ, ଏଇପଟରେ ଲେଖା ହେଇଛି ଯେଉଁ ବୋର୍ଡ଼, ସାପ ବୋର୍ଡ଼। ଦେଖନ୍ତୁ, ବାହାରକୁ ବାହାରିଲା ପରେ କିଛି ଡିଜାଇନ୍ ଏମିତି ଲାଗୁଛି। ସେଠି ଯେଉଁ ଜିଜାବାଇ ବସିଛନ୍ତି, ଭୋସଲେ ଷ୍ଟାଚୁ ଉପରେ।
फूल लगा रहे कि हमके कह दे पनिया उहु ड्रमिया में भर देंगे।
ଷ୍ଟାଚୁଟେ ଅଛି ଯେଉଁ ସମସ୍ତେ ସେଲ୍ଫି ନେଉଛନ୍ତି, ମସ୍ତ ହେଇଛି। ଯିବା ଟାଇମ୍ରେ ରାସ୍ତାରେ ପଡ଼ୁଛି। ଫ୍ରେଣ୍ଡସ୍, ୟା ଭିତରେ କିଛି ନାହିଁ, କେବଳ ଗୋଟେ ଟ୍ୟାଙ୍କଟେ ଅଛି ଯେଉଁ ଆପଣମାନେ ସେଇଠି ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଦେଖେଇବି। କେତେ ବଡ଼ ଭାଲୁଟେ ଆସୁଛି ବର୍ତ୍ତମାନ ପାଇଁ।
आमचा फोटो घेतो. अरे या घ्या ना. मोबाईल बरोबर आलं आलं आलं. इकडे इकडे ये बाय, ये बाय, ये बाय रे.
ଏ ଭାଲୁ, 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 ଭାଲୁ ଗଲା, ଭାଲୁ ଆସିଲା, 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 ରିଟର୍ନ ଆସିଲା। ଓ ଦେଖ, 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 ଭାଲୁ, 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 ଏ ଭାଲୁ, ଭାଲୁ ଅଛି, ଏ ଭାଲୁ, ଭାଲୁ, ଏଇଟା ଭଲ ଫଟୋ ଆସିଛି। ଏ ଭାଲୁ ଦେଖନ୍ତୁ, ସେଇଟା ଭାଲୁଟା ଯୋଉ ସେଇଠି ଯାଇକି ଫେଟି ହେଇଗଲା। ଦେଖନ୍ତୁ, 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 ଭାଲୁ, ଭାଲୁ, ସେଇ ଯୋଉ ଯାଉଛି ସେଇଠି ବଡ଼ ଭାଲୁଟା ପାଇଁ ଆସୁଛି। ଗୋଟେ ବହୁତ ବଡ଼ ଭାଲୁଟେ, ମସ୍ତ ହେଇଛି। କେତେ ବଡ଼ ଭାଲୁଟା ଆସୁଛି ଦେଖନ୍ତୁ, ଦେଖନ୍ତୁ, ଭାଲୁ, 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 ଏଇ ଭାଲୁ, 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 ଭାଲୁ। ଦେଖନ୍ତୁ, ଦେଖନ୍ତୁ, କେତେ ବଡ଼ ମସ୍ତ ଭାଲୁଟା ଯାଉଛି ସେଠି।
ଡେଞ୍ଜରସ୍।
ଦେଖନ୍ତୁ, ଆସୁଛି କେମିତିଆ ଚାଲିକି।
ଦେଖନ୍ତୁ କେତେ ବଡ଼ ଭାଲୁଟେ। ପାଇଁ ୟା ଭିତରକୁ ଯିବା। ହରି କ'ଣ ଲେଖା ଅଛି? ହାୟାନ ଗଧିଆ ସବୁ, ବିଶାଳ ଗଧିଆ। ଦେଖିବା ୟା ଭିତରେ କ'ଣ ଅଛି ନାହିଁ କିଛି। ୟା ଭିତରେ ଏମିତି ହେଇଛି ଦେଖନ୍ତୁ, ଗଧିଆ ଦେଖିବା ପାଇଁ ଆଉ ସବୁ ଗଧମାନଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ପାଇଁ ସେଲ୍ଫି ନିଆ ଚାଲିଛି। ଦେଖିବା ଗଧିଆ କୋଉଠି ଅଛନ୍ତି। କାହିଁ ଗଧିଆ ଗୋଟେ ବି ଦେଖାଯାଉନାହାନ୍ତି। ଗଧିଆ ଦେଖିବା ପାଇଁ ସମସ୍ତଙ୍କ ଭିଡ଼ ଲାଗିଛି, ବଟ୍ ଏଠି ଗୋଟେ କି ଗଧିଆ କାହିଁ ଦେଖାଯାଉନାହାନ୍ତି। ଆଚ୍ଛା, କିଛି ଗଧିଆ ଗୋଟେ କି ତ କିଛି ଦେଖାଯାଉନାହାନ୍ତି। ଆଉ ଏଇଠି ବର୍ତ୍ତମାନ ପାଣି ଅଛି। ଆଉ ଏଠି ଗୋଟେ ଦେଖନ୍ତୁ, ଚିତାବାଘ ଗୋଟେ ଅଛି। ଚିତାବାଘ, ଚିତାବାଘ, ଚିତାବାଘ। ଏଠି ଗୋଟେ ଚିତାବାଘ ଦେଖିବାକୁ ମିଳିଲା ବର୍ତ୍ତମାନ ପାଇଁ। ଦେଖନ୍ତୁ, ଚିତାବାଘ, ଚିତାବାଘ ବର୍ତ୍ତମାନ ପାଇଁ ଘାସ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଘାସ ଖାଉଛି। ଦେଖନ୍ତୁ, ଚିତାବାଘ ବର୍ତ୍ତମାନ ପାଇଁ ଘାସ ଖାଉଛି। ଆସିଲା, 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 ଆସିଲା। ଦେଖନ୍ତୁ ଚିତାବାଘଟା କେମିତି ଘାସ ଖାଉଛି। ବର୍ତ୍ତମାନ ପାଇଁ ଚିତାବାଘଟା ଘାସ ଖାଉଛି। ଏଠି ଗୋଟେ ଚିତାବାଘ ଅଛି। ଗଧିଆ ସେପଟର ଥିଲାନି, ଏଇପଟର ଗୋଟେ ଚିତାବାଘ ଦେଖିବାକୁ ମିଳିଲା। ଏଠି ଗୋଟେ ଚିତାବାଘ ଦେଖିବାକୁ ମିଳିଲା। ଆଉ ବଡ଼ ଚିତାବାଘଟେ ନୁହେଁ, ଏତେ ଛୋଟ ବଡ଼ଟେ ନୁହେଁ, ଛୋଟିଆଟେ, ବାସ୍ ଛୋଟିଆ ଚିତାବାଘଟେ ଦେଖିଲା ବାସ୍। ଚାଲନ୍ତୁ ଆଉ କିଛି ଦେଖାଉଛି ବର୍ତ୍ତମାନ ପାଇଁ। ଆଉ ଏପଟର ଗୋଟେ ଅଛି ଶୋଇଛି, ଦେଖନ୍ତୁ ଉପରେ ଗୋଟେ ଯୋଉ ଶୋଇଛି ଚିତାବାଘଟା ଉପରେ ଶୋଇଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଚିତାବାଘଟେ ଯୋଉ ଶୋଇଛି, ସେଟା ଛୋଟିଆଟେ ଥିଲା, ଆଉ ଏଇଟା ବଡ଼ଟେ। ଦେଖନ୍ତୁ, ଏଇଟା ବଡ଼ଟେ ଯୋଉ ଶୋଇଛି ଏଇଠି ବର୍ତ୍ତମାନ ପାଇଁ। ବୁଲି ବୁଲିକି ଥକିଗଲାଣି, ଆଉ ସେ ଯୋଉ ଶୋଇଛି। ଆଉ ଦେଖନ୍ତୁ, ମୁହଁ ଇଆଡ଼ି କରିଛି ବର୍ତ୍ତମାନ ପାଇଁ। ଏଠି ମୁଁ ଆପଣଙ୍କୁ ଦୁଇଟା ଚିତାବାଘ ଦେଖେଇନି, ଗୋଟେ ଛୋଟ ଆଉ ଗୋଟେ ବଡ଼। ଆଉ ଚାଲନ୍ତୁ ୟା ପରେ ଦେଖିବା ଆଉ କ'ଣ କ'ଣ ଅଛି, ଯେମିତି ଏଇଠି ଲେଖା ହେଇଛି ସବୁ। ଆଉ ଏବେ ମୁଁ ଚିତାବାଘ ଦେଖିକି ବର୍ତ୍ତମାନ ପାଇଁ ଆସିଗଲି ବାହିରକୁ। ଚାଲନ୍ତୁ ଆଉ କିଛି ଦେଖେଇବା। ଲାଷ୍ଟ ଯାଏ ଭିଡ଼ିଓ ଯାଏ ଭିଡ଼ିଓକୁ ଦେଖନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରିର। ଆଉ ଚିତାବାଘ ଦେଖି ସାରିଲା ପରେ ଏଇପଟର ମସ୍ତ ହେଇଛି ମଝିରେ ଗୋଟେ ବସିବା ପାଇଁ, ସିଟିଂ କରିବା ପାଇଁ। ଏଇଟା ବିଚ୍ ପଏଣ୍ଟଟା, ମଝି ପଏଣ୍ଟଟା, ସମସ୍ତେ ଯେଉଁ ସେଲ୍ଫି ନେଉଛନ୍ତି। ଚାଲନ୍ତୁ ଦେଖନ୍ତୁ, ଏଇପଟ ଗୋଟେ କିଛି ଅଛି ସେଲ୍ଫି ନେବା ପାଇଁ ସବୁ। ଆଉ ସମସ୍ତେ ସେଲ୍ଫି ଯେଉଁ ନେଉଛନ୍ତି, ବସିଛନ୍ତି ସମସ୍ତେ। ହେଇଛି ଏଇଟା ଭିତରଟା ଡିଜାଇନ୍ କରିଛି ଖାଲି ସେଲ୍ଫି ନେବା ପାଇଁ। ଆଉ ସମସ୍ତେ ଯେଉଁ ସେଲ୍ଫି ନେଉଛନ୍ତି, ସମସ୍ତେ ଯେଉଁ ବସିଛନ୍ତି ଆଉ ଯାଉଛନ୍ତି। ଆଉ ୟା ଭିତରକୁ ଦେଖିବା କିମ୍ବା ଆଗକୁ ଗଲେ ଏଠି କ'ଣ ଦେଖାହେଉଛି। ଆଉ ଲାଷ୍ଟ କିଛି ନାହିଁ, ଜଷ୍ଟ ସେଇ ବାଟେ ଗୋଟେ ସେମୁଣ୍ଡ ଏମୁଣ୍ଡ ଯାଏ ଓଭର ବ୍ରିଜ୍ ରଙ୍ଗ କରିଛି, ଭଲ ଲାଗୁଛି, କାଠର ବନେଇଛି। ସାଙ୍ଗମାନେ, ବୁଲି ବୁଲିକି ମୁଁ ବର୍ତ୍ତମାନ ପାଇଁ ଥକିଗଲି, ଆଉ ଏଇଠି ଏବେ ବସିଯାଇଛି। ଆଉ ମୁଁ ଆପଣମାନଙ୍କୁ ଯେମିତି କୋଲକାତାର ଯେଉଁ ଅଲିପୁର ଜୁ ଦେଖାଇଥିଲି, ତା ଭଳିଆ ଜୁ ନାହିଁ ଏଠି ମୁମ୍ବାଇରେ। ଏଇଟା ଛୋଟଟେ। ଆଉ କୋଲକାତାର ଯେଉଁ ଅଲିପୁର ଜୁଟା ହେଇଥିଲା, ବହୁତ ବଡ଼ ଜୁଟେ ହେଇଥିଲା, ବହୁତ ବଢ଼ିଆ ଜୁଟେ। ଆଉ ସବୁକିଛି ମୁଁ ସେଟା ଦେଖେଇଛି। ଆଉ ପ୍ଲିଜ୍ ଏ ଭିଡ଼ିଓ ଏଣ୍ଡର ମୁଁ ଲଗେଇଦେମି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। କୋଲକାତା ଟୁର୍ ଲେଖା ହେଇଛି ଆଉ ଅଲିପୁର ଜୁ ଯେଉଁ କୋଲକାତା, ଆଉ ସେଠି ସବୁ କିଛି ମୁଁ ଦେଖେଇଥିଲି। ଆଉ ଏଠି ଏତେ ଗୋଟେ କିଛି ନାହିଁ, ଆଗରୁ ଥିଲା ବଟ୍ ଏବେ ନାହିଁ, ସବୁ କାଢ଼ି ନେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ ଟିକେ ବୁଲି ବୁଲିକି ଥକିଗଲି ଆଉ ଏବେ ଏଇଠି ବସିଛି। ଆଉ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଭିତରେ କିଛି ଯେଉଁ ଏମିତି ଅଛି ଗଛଗୁଡ଼ା ସବୁ ବଡ଼ ବଡ଼ ଗଛ ଅଛି। ଏଇଟା ଗୋଟେ ତାଳ ଗଛଟେ ଦେଖନ୍ତୁ, ଗାଁରେ ଯେମିତି ତାଳ ଗଛ ସେମିତି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଲି, ମାନେ ଫାଷ୍ଟ ଆପଣମାନଙ୍କୁ ଟାଇଗର ଦେଖେଇଲି, ଆଉ ଯେଉଁ ସବୁ କିଛି ବାଘ ଦେଖେଇଲି, ଭାଲୁ ଦେଖେଇଲି, ଆଉ ସବୁ ଯେଉଁ କଚିମ ଚିଡ଼ିଆ ସବୁ ଦେଖେଇଲି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଏଇଠି ପୁରା କରୁଛି। ଯଦି ନୂଆ କରିକି ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଫେର ଦେଖା ହେବ ଆଉ ଗୋଟେ ନୂଆ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗର। ତବ ତକ bye bye, tata, I love you. ତ ସାଙ୍ଗମାନେ, ପୁରା ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କୋଲକାତାର ଅଲିପୁର ଜୁ ଦେଖେଇଥିଲି, ଆଉ ସେଇଟା ବଡ଼ ଜୁଟା ଥିଲା, ଆଉ ବହୁତ କିଛି ମୁଁ ଦେଖେଇଥିଲି। ଆଉ ଏଠି ସେମିତି କିଛି ନାହାନ୍ତି, ତ ବି ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇଲି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କୋଲକାତାର ଅଲିପୁର ଜୁକୁ ମୁଁ ଏଠି ମେନସନ୍ କରୁଛି। ଆଉ ଆପଣମାନେ ଭିଡ଼ିଓ ଏଇଟା ଦେଖି ସାରିଲେଣି, ଆଉ ସେ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ, ୟାଠୁ ସେ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ପୁରା କରୁଛି, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। Bye bye, tata, I love you, take care. ସାଙ୍ଗମାନେ, ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ଏଇଟା ହେଉଛି ଯେଉଁ ଆପଣଙ୍କର ଡାହାଣ ହାତୀ ମିଳିବ ଏଇ ଯେଉଁ ଜିନିଷଟା। ଆଉ ସବୁ ବୁଲି ସାରିଲା ପରେ ଆପଣ ଏଇଟା ଲାଷ୍ଟକୁ ବୁଲିବେ, ଭଲ ଲାଗିବ। ଆଉ ମୁଁ ଏଇଟା ଏବେ ଯିମି ଭିତରକୁ ଆଉ ଆପଣମାନଙ୍କୁ ଦେଖେଇବି ପାଇଁ। ଏଇଟା ଯେଉଁ କିଛି ଏମିତି ହେଇଛି, ଆଉ ୟା ଭିତରକୁ ଯିବା ବର୍ତ୍ତମାନ ପାଇଁ। ଆଉ ୟା ଭିତରେ ସବୁ ଯେଉଁ ପକ୍ଷୀମାନେ ଅଛନ୍ତି, ଲାଷ୍ଟକୁ ଯେଉଁ ଆପଣମାନଙ୍କୁ ପକ୍ଷୀ ସବୁ ଦେଖେଇମି। ଆଉ ବାର୍ଡ଼ସ୍ ଯେଉଁ ଦେଖେଇ ଦେଖେଇ ଆଇଲି, ଏଇଟା ହେଉଛି ଲାଷ୍ଟ, ଏବେ ମୋର ଲାଷ୍ଟ। ଆଉ ୟା ପରେ ମୁଁ ଫାଇନାଲ୍ ପୁରା ସବୁ କଭର୍ କରିଦେନି। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯେଉଁ ଯାଉଛି ଭିତରକୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ୟା ଭିତରକୁ ଗଲି। ଆଉ ଏଇଟାକ ଝିଞ୍ଜିରି ଗୁଡ଼ାକ ଲାଗିଛି, ଏଇଟା ପୁରା ଝିଞ୍ଜିରି ଗୁଡ଼ାକ। ଆଉ ଦେଖିକି ଯିବେ, ନହେଲେ ଲାଗିଯିବ ମୁଣ୍ଡରେ। ବର୍ତ୍ତମାନ ପାଇଁ ପୁରା ଲାଗିଯିବ ବଡ଼ ବଡ଼। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପବ୍ଲିକ୍ ଅଛନ୍ତି ୟା ଭିତରେ ପକ୍ଷୀ ଦେଖିବା ପାଇଁ। ଏଠି ଗୋଟେ ବଗଟେ ବସିଛି, ଫାଷ୍ଟ ବଗଟେ ଦେଖାହେଲା। ଆଉ ତାପରେ ଦେଖନ୍ତୁ କେତେ ପକ୍ଷୀ ସବୁ ବଗ ଗୁଡ଼ାକ। କିଛି ଏମିତି ହେଇଛି ଏଟା। ଆଉ ବହୁତ ପବ୍ଲିକ୍ ଆପଣ ତ ଦେଖୁଛନ୍ତି। ଆଉ ଏଇଟା ଖୋଲା, ସେମାନେ ଚଢ଼େଇ ଗୁଡ଼ାକ ଅଛନ୍ତି। ଦେଖନ୍ତୁ କେତେ ବଗ ସବୁ ବସିଛନ୍ତି।
बदक नाही ते.
ଆଉ ସେଇଠି ଝରଣାଟା ଅଛି।
ते बदक नाही, ते वेगळे पाण्यात दुसरे पक्षी आहेत ते. हा, नाही, हंस पण नाही, दुसरा काय.
ଏଇଟା ପୁରା ଖୋଲା ଭିତରଟା, ଯେଉଁ ଚଢ଼େଇ ଗୁଡ଼ାକ ରହିଛନ୍ତି, ଉଡ଼ୁଛନ୍ତି, ଆଉ ସବୁ ହଗିଛନ୍ତି ବି ଚାରିଆଡ଼େ। ଆଉ ଗନ୍ଦା ଗନ୍ଦା ଟିକେ ବାସୁଛି, କିନ୍ତୁ ଏଇଟା ଅଲରେଡ଼ି କିନ୍ତୁ ଦେଖିବା ପାଇଁ ଭଲ ଲାଗୁଛି। ଆଉ ବହୁତ କିଛି ପବ୍ଲିକ୍ ଆସୁଛନ୍ତି ଯେଉଁ ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି ଚାଲିଛି ଝରଣାରେ ଧୀରେ ଧୀରେ। ଆଉ କିଛି ଏମିତି ହେଇଛି। ଆଉ ସେଇଟା ଉପରକୁ ଗଲେ ଦେଖନ୍ତୁ କେତେ ବଡ଼ ବଡ଼ ଚଢ଼େଇ ସବୁ, କେତେ ବଡ଼ ବଡ଼ ଚଢ଼େଇ ବଗ। ଆଉ ୟା ଉପରେ ବି ବସିଛନ୍ତି ଦେଖନ୍ତୁ। କିଛି ଏଇଟା ଏମିତି ହେଇଛି। କିଛି ଏମିତି ହେଇଛି ଦେଖିବା ପାଇଁ। ଆଜି ବର୍ଷା ଟିକେ ଟିକେ ହେଉଛି, ମୌସମ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆଉ ଖରା ବି କିଛି ନାହିଁ। ଆଉ ଏଇଟା ଏକ୍ଜିଟ୍ ଟିକେଟଟା, ଲାଷ୍ଟକୁ ଏକ୍ଜିଟ୍ ମିଳିବ ଆପଣଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ ପକ୍ଷୀ ସବୁ ବସିଛନ୍ତି। କିଛି ଏମିତି ହେଇଛି ଏଟା। ଆପଣମାନଙ୍କୁ ମୁଁ ଏଇଟା ଯେଉଁ ଦେଖେନି, ଏଇଟା ଯେଉଁ ଲାଷ୍ଟଟା, ଆଉ ବଢ଼ିଆ ହେଇଛି ୟା ଭିତରଟା। ଆଉ ଯେମିତି ସବୁ ପକ୍ଷୀମାନେ ଆପଣମାନେ ଦେଖିଲେ, ଆଉ ବହୁତ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ମୋର ଦେଖିକି ହେଇସାରିଲାଣି, ଆଉ ମୁଁ ଏବେ ଏକ୍ଜିଟ୍ ହେଇଯିମି। ଆଉ ସେମିତି ବାହାରକୁ ବାହାରିବା ପାଇଁ ହେଲେ ଆଉ ଏଇ ଦେଖନ୍ତୁ ସବୁ ଜାଲି, ମସ୍ତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ସବୁକିଛି ଦେଖେନି, ଲାଷ୍ଟରେ ଯେଉଁ ପକ୍ଷୀ ଥିଲା ବଡ଼ ବଡ଼ ପକ୍ଷୀ, ଆଉ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେଉଁ କୋଲକାତାର ଅଲିପୁର ଜୁ ଦେଖେଇଥିଲି ଆପଣମାନଙ୍କୁ, କୋଲକାତାର ଅଲିପୁର ଜୁ ୟାଠୁ ବହୁତ ବଡ଼ ଥିଲା ସେଇଟା। ଆଉ ମୁଁ ଆପଣମାନଙ୍କୁ ସେଇଠି ବହୁତ କିଛି ଦେଖେଇଥିଲି, ଆଉ ସେଟା ବି ଭିଡ଼ିଓ ଲାଷ୍ଟରେ ମେନସନ୍ କରିଦେଉଛି ଆପଣମାନଙ୍କୁ। ଆଉ ଯାଆନ୍ତୁ, ସେଟାକୁ ଦେଖନ୍ତୁ। ଆଉ ପ୍ଲିଜ୍ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି।